ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଦୂରବାର୍ତ୍ତା ଡିଜିଟାଲ ଲାଇଭକୁ। ଦର୍ଶକ ବନ୍ଧୁ, ଆମେ ଆଜି ଅଛୁ ଟିଏସଜି ଗୁରୁକୁଳ ପରିସରରେ। ଦର୍ଶକ ବନ୍ଧୁ, ଗୁରୁକୁଳ ଯିଏ ହେଉଛି ଶିକ୍ଷାର ଅନୁଷ୍ଠାନ, ଏଠି ପିଲାମାନଙ୍କୁ ଶିକ୍ଷା ଦେବା ଛଡ଼ା ଏକ ଭିନ୍ନ ଢଙ୍ଗରେ ଭିନ୍ନ ଶିକ୍ଷା ଦିଆଯାଉଛି। ସେଇଟା ହେଉଛି କ'ଣ? କୁକିଂର ଶିକ୍ଷା। ଏଠି କୁନି କୁନି ପିଲାମାନେ, ଛୋଟ ଛୋଟ ପିଲାମାନେ ପାଠପଢ଼ା ସହିତ ବି ନିଜର ଅଲଗା ପିରିୟଡ଼ରେ ଏମାନେ ରୋଷେଇ ଶିଖନ୍ତି। କିଭଳି ଭାବରେ ରୋଷେଇ କରିବା, ଭାତଠୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଖାଦ୍ୟ, କେକ୍ ହେଉନା କାହିଁକି, ସବୁ ପ୍ରଣାଳୀ ଏଠି ମ୍ୟାଡ଼ାମ୍ ମାନେ ତାଙ୍କୁ ଶିଖାଇଥାନ୍ତି। ତେବେ ଚାଲନ୍ତୁ ଭିତରକୁ ଯିବା, ପିଲାମାନେ କ'ଣ କରୁଛନ୍ତି ତାଙ୍କୁ ପଚାରି ବୁଝିବା। ଆସନ୍ତୁ। ତେବେ ଆପଣମାନେ ଦେଖୁଥିବେ ଏଠି ଜଣେ ପିଲା ଅଛନ୍ତି ଯିଏକି କୁକରରେ ଭାତ ପ୍ରସ୍ତୁତ କରୁଛନ୍ତି। ତେବେ ତାଙ୍କଠୁ ବୁଝିବା ସେ କେମିତି ଭାତ ପ୍ରସ୍ତୁତ କରୁଛନ୍ତି। ଏତେ ଛୋଟ ପିଲାଟେ ହେଇକି ଯିଏକି ସ୍କୁଲରେ ପାଠ ପଢ଼ିବା ସହିତ ଅଲଗା ପିରିୟଡ଼ରେ, ଖାଲି ପିରିୟଡ଼ରେ ମ୍ୟାଡ଼ାମଙ୍କଠୁ ଗୋଟେ ଭାତ ଶିଖୁଛନ୍ତି। ତ ଚାଲନ୍ତୁ ପଚାରିବା ତାଙ୍କୁ।
ମୋ ନାଁ ସାରଥୀ ସାଇ ପ୍ରସାଦ, କ୍ଲାସ୍ ନାଇନ୍ଥ ଆଉ ଏ ସେକ୍ସନରେ ପଢ଼ୁଛି।
ତମେ ଏବେ କ'ଣ କରୁଛ?
ଏବେ ମୁଁ ଭାତ ରାନ୍ଧୁଛି। ଫାଷ୍ଟ ଆମେ ଗରମ ପାଣି ଟିକେ ପକେଇକି ଆମେ ତାକୁ ଫୁଟେଇ ଦେଲୁ। ତାପରେ ଭାତ ଟିକେ ଧୋଇ ଦେଇକି ଭାତ ତା ଭିତରେ ପକେଇକି ଫୁଟେଇକି ଆମେ ରେଡ଼ି କରିଦେଇଛୁ।
ତମକୁ କିଏ ପ୍ରଣାଳୀଟା ଶିଖେଇଛନ୍ତି ବା ଶିଖେଇବାକୁ କେତେ ଟାଇମ୍ ଲାଗିଛି? କୋଉ ମ୍ୟାଡ଼ାମ ଶିଖେଇଛନ୍ତି, ତାଙ୍କ ନାଁ?
ପିନୁ ମାଉତରାୟ।
ଶିଖେଇଛନ୍ତି।
ଆଜ୍ଞା।
କେତେ ଦିନ ଲାଗିଲା ଭାତ ଏଇ ପ୍ରଣାଳୀଟା ଶିଖିବା ପାଇଁ?
2-3 ଦିନ ମାସେ ଲାଗିଛି ଆଉ।
ଲାଗିଲା।
ଆଜ୍ଞା।
ଏବେ ଆମ ସହିତ ଟିଏସଜି ଗୁରୁକୁଳର ବା ଟାଇମ୍ ସ୍କଲାର ଗୁରୁକୁଳର ଜଣେ ମ୍ୟାଡ଼ାମ ଅଛନ୍ତି, ଯିଏକି ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ କୁକିଂ ଶିଖାଉଛନ୍ତି। ତେବେ ଚାଲନ୍ତୁ ତାଙ୍କ ପ୍ରତିକ୍ରିୟା ନେବା।
ହଁ, କୁହ। ମୋ ନାଁ ହେଉଛି ପିନୁ ରାଉତରାୟ।
ଆପଣ ଏଇ ଛୋଟ ଛୋଟ ପିଲାମାନଙ୍କୁ କୁକିଂ ଶିଖାଉଛନ୍ତି, କ'ଣ କହିବେ, କିଭଳି ଲାଗୁଛି ଆଉ କେତେ ଖୁସି ଅଛନ୍ତି?
ନାଇଁ, ମୁଁ ବହୁତ ଖୁସି ଅଛି। ପିଲା ଗୁଡ଼ା କଥା ଶୁଣୁଛନ୍ତି, ଯେଉଁ କଥା ଶିଖେଇଲା ବେଳକୁ ସେମାନେ ବି ଖୁସି ସହିତ ଶିଖୁଛନ୍ତି। ମୁଁ ଆସିବା ଆଗରୁ ସେମାନେ ରେଡ଼ି ହେଇଯାଉଛନ୍ତି। ଆସିକିରି ସବୁ ଜିନିଷ ନିଜେ ନିଜେ ତିଆରି କରିବା, ଯେଉଁ ଥରେ ଶିଖେଇଦେଲି ସେମାନେ ତାପରେ ନିଜେ ନିଜେ ଫିଜିକାଲି ହିସାବରେ ସବୁ ନିଜେ ନିଜେ କରୁଛନ୍ତି।
ବଡ଼ ଲୋକମାନଙ୍କର ବି କୁକିଂ ପ୍ରଣାଳୀଟା ବି ତାଙ୍କ କାଠିକର ପାଠ ଶିଖିବା ପାଇଁ, କିନ୍ତୁ ଛୋଟ ଛୋଟ କୁନି କୁନି ପିଲା ପାଠ ପଢ଼ା ସହିତ ଅଲଗା ଖାଲି ପିରିୟଡ଼ରେ କୁକିଂ ଶିଖୁଛନ୍ତି। ଏଇଟା କ'ଣ କେମିତି କହିବେ, ମାନେ କେମିତି ତାଙ୍କୁ କୁକିଂ ଶିଖିବାକୁ ସମୟ ଲାଗୁଛି, କେତେ ଦିନ ଲାଗିଥିଲା?
ଏମାନଙ୍କୁ ଶିଖିବାକୁ ମୋତେ କାହିଁ ବେଶୀ ସମୟ ଲାଗୁନି। ବେଶୀ ବେଶୀ ମୁଁ ଗୋଟେ ପିରିୟଡ଼ ତାଙ୍କୁ ଶିଖେଇ ଦେଉଛି, କିନ୍ତୁ ସେକେଣ୍ଡ ପିରିୟଡ଼ରେ ସେମାନେ ନିଜେ ନିଜେ ମାନେ ଯେଉଁ ହିସାବରେ ମୁଁ ସେମାନଙ୍କୁ ଶିଖାଉଛି, ସେମାନେ ସେ ଖୁସିର ସହିତ ସେମାନେ ଶିଖି ଯାଉଛନ୍ତି। ତାଙ୍କୁ ଶିଖିବାକୁ ମୋତେ ବହୁତ ସମୟ ବି ଲାଗୁନି ତାଙ୍କୁ।
କୋଉ କୋଉ ଶ୍ରେଣୀର ପିଲାମାନେ ଏଠି ଶିଖୁଛନ୍ତି?
6 କ୍ଲାସ୍ରୁ 10 କ୍ଲାସ୍ ପର୍ଯ୍ୟନ୍ତ ଶିଖୁଛନ୍ତି।
କ'ଣ କ'ଣ ଆପଣ ଶିଖେଇଲେଣି କୁକିଂରେ, ରୋଷେଇର?
କୁକିଂର ଏବେ ଆମେ ଶିଖେଇଛୁ, ପ୍ରଥମେ ଶିଖେଇଲୁ କେକ୍ ଶିଖେଇଲୁ, ତାପରେ ମଫିନ୍ କେକ୍ ଶିଖେଇଲୁ, ତାପରେ ଅଣ୍ଡା ବ୍ରେଡ଼୍ ଶିଖେଇଲୁ, ତାପରେ ଏବେ ଭେଜ୍ ପଲାଉ ଶିଖଉଛୁ। ଏମିତି 4-5 ପ୍ରକାର ଶିଖେଇ ସାରିଲେଣି ଏବେ।
କ'ଣ ପ୍ରସ୍ତୁତ ଚାଲିଛି?
ଆଜି ଭେଜ୍ ପଲାଉରୁ ଶିଖେଇବୁ ବୋଲିକିରି।
ପିଲାମାନେ କଟାକଟି
କଟାକଟି ସବୁ ରେଡ଼ି କରିଦେଇଛନ୍ତି।
ଏବେ ଆମ ସହିତ ଜଣେ କୁନି ଝିଅ ଅଛନ୍ତି, ସେ କ'ଣ କରୁଛନ୍ତି ଚାଲନ୍ତୁ ତାଙ୍କଠୁ ବୁଝିବା। ତମ ନାଁ, କୋଉ କ୍ଲାସରେ ପଢୁଛ?
ମୋ ନାଁ ଗଲିନା ମହାନ୍ତି, ମୁଁ କ୍ଲାସ୍ 7th ବିରେ ପଢ଼ୁଛି।
ଆଜି କ'ଣ ସବୁ ପ୍ରସ୍ତୁତ ଚାଲିଛି?
ଆଜି ଭେଜ୍ ପୁଲାଉ ପ୍ରସ୍ତୁତ ଚାଲିଛି।
ଭେଜ୍ ପୁଲାଉ ପାଇଁ ମୋତେ କୁହ କ'ଣ କ'ଣ ଭେଜ୍ ପୁଲାଉରେ ପଡ଼େ?
ଭେଜ୍ ପୁଲାଉ ଆମର ଇନଗ୍ରିଡ଼ିଏଣ୍ଟସ୍ ଗୋଟେ ଖାତାରେ ଲେଖା ହେଇଛି, ମେଥଡ଼ ଲେଖା ହେଇଛି। ଫାଷ୍ଟ ରାଇସ୍ ବନେଇବାର ଅଛି, ଭେଜିଟେବଲ୍ସ କଟ୍ କରିବାର ଅଛି, ସ୍ପାଇସେସ୍ ପକାଇବାର ଅଛି।
ଏଠି ନର୍ମାଲି ତମେ କୋଉ ଭେଜିଟେବଲକୁ ମାନେ ଏଠି ଇଏ କରୁଛ?
Onion, cucumber, cauliflower, tomatoes and beans and peas.
ଆଚ୍ଛା, ଆଉ କେତେ ସମୟ ଲାଗୁଛି ବନେଇବା ପାଇଁ ଆଉ କେତେ ଦିନ ଲାଗିଥିଲା ଏଇ ପ୍ରଣାଳୀଟା ଶିଖିବା ପାଇଁ?
ବନେଇବା ପାଇଁକି ଏବେ ବହୁତ ଟାଇମ୍ ଲାଗିବ ଟିକେ, ଆଉ ଶିଖିବା ପାଇଁ ମ୍ୟାମ୍ ମାସେ ଲାଗିଛି।
ମାସେ ଲାଗିଛି ଶିଖିବା ପାଇଁ।
Yes, ma'am.
କେତେ ଖୁସି ଲାଗୁଛି ପାଠ ପଢ଼ା ସହିତ ବି ଗୋଟେ ଅଲଗା ଗୋଟେ ମାନେ ଆଇଡ଼ିଆ, ମାନେ ଅଲଗା ଗୋଟେ ଜିନିଷ ଶିଖିବାକୁ ମିଳୁଛି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ପାଠ ସହିତ ସବୁବେଳେ ଅଲଗା କିଛି କରିକୁଲାର ଆକ୍ଟିଭିଟିସ୍ ଭଲ ଲାଗେ କରିବା।
ଆଉ ଘରେ କେବେ ଏମିତି ରୋଷେଇ ବାସ ଶିଖିଥିଲ ନା ଏଠି ଫାର୍ଷ୍ଟ ଟାଇମ୍ ପାଇଁ ରୋଷେଇ ଶିଖିଲ ବା ରୋଷେଇ କରୁଛ?
ଘରେ ଏମିତି ନର୍ମାଲି ମମିଙ୍କର ହେଲ୍ପ କରିଦିଏ କିଛି ଭାତ ବନେଇବାରେ, ଏମିତି କିଛି ନୁଡ଼ଲ୍ସ ଫୁଡ଼ଲ୍ସ ଘରେ ବନେଇଦିଏ। ଏଠି ଭଲକି ଶିଖୁଛି।
ଠିକ୍ ଅଛି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।